ଏ ମାମା ତ ଉଠି ପଡ଼ିଲା ରେ, ମାମା ତ ଉଠି ପଡ଼ିଲା। ଗୁଡ୍ ମର୍ଣ୍ଣିଂ ମାମା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ହରେ କୃଷ୍ଣ। ହଁ ଗୋ, ଓ ଗୋ, ହରେ କୃଷ୍ଣ, ହାପି ଜନ୍ମାଷ୍ଟମୀ। ମାମା ସକାଳ ହେଇଗଲା, ଉଠିଗଲା ମାମା। ଏ ଖେଲ ଖେଲ ହଉଛି ମାମାର, ଟୁକୁରୁ ଟୁକୁରୁ ଟୁକୁ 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 କଲୁ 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 କଲୁ। ଏ ଏ ଏ ଏ କଣ ଚାଲିଛି? ଖେଲ ଖେଲ ଚାଲିଛି, ଖେଲ ଖେଲ ଚାଲିଛି, ଖେଲ ଖେଲ। ଚାଲ, ଆମ ଖେଳ ସରିଲାଣି, ଟିକେ ଗାଦୁ ଗାଦୁ କରିବା, ତେଲ ମାଲିସ କରିବା, ଗାଦୁ ଗାଦୁ କରିବ ମାମା।
ହ୍ୟାଲୋ ଗାଇସ୍, ତ ଏବେ ଟାଇମ୍ ହେଲାଣି ସକାଳର 8:30। ତ ଏବେ ସକାଳୁ ଉଠି ମୁଁ ଫ୍ରେଶ୍ ହେଇଗଲିଣି, ଗାଧୁଆ ପାଧୁଆ ବି ସରିଗଲାଣି। ତ ସବୁ ସାରିକି ରାତିରୁ କିଚେନ୍ ମାନେ କ୍ଲିନ୍ କରିଦେଇଥିଲି। ଏବେ ଆସି କିଚେନ୍ ହାଜର ହେଇଯାଇଛି ତ ବ୍ରେକଫାଷ୍ଟ ବନେଇବାକୁ। ବ୍ରେକଫାଷ୍ଟରେ ଆଜି ପୋହା ବନେଇ ଦେଇଥିଲି ସାଧାରେ, ସେଇଟା ହଜବେଣ୍ଡଙ୍କୁ ଦେଇଦେଲି, ସେ ବସିକି ଖାଉଛନ୍ତି।
Hey guys, good morning everyone. Welcome back to my channel Odia Vlogs by Akansha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 10ଟା। ତ ଗାଧେଇ ପାଧେଇ ସାରିଲିଣି ମୁଁ ଏବେ। ତ ଆଜି ହେଉଛି ଜନ୍ମାଷ୍ଟମୀ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ମୋର ହୋଲ୍ ଫ୍ୟାମିଲି ତରଫରୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଅଭିନନ୍ଦନ। ତ ଆପଣମାନେ କେମିତି କ'ଣ ସବୁ ସେଲିବ୍ରେସନ୍ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ତ ଘରେ ଛୋଟ ମୋଟ ମୋର ଟିକେ ସେଲିବ୍ରେସନ୍ କରୁଛି, ଆଉ ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆଜି ସକାଳୁ ସକାଳୁ ଉଠିକିରି ସବୁ ଗାଧୁଆ ପାଧୁଆ ସରିଗଲାଣି, ତା ସାଙ୍ଗରେ ପୂଜା ସରିନି। ଆକ୍ଚୁଆଲି ଘର ପୂଜା କରିବି ଏବେ, ଆଉ ସନ୍ଧ୍ୟାବେଳକୁ ତ ଯାହା ଗୁରୁଣ୍ଡି ଗୋପାଳଙ୍କୁ ପୂଜା ହେବ ଝୁଲା ଫୁଲା ଲଗେଇକି, ତ ସେଇଟା ସବୁ ପରେ ହେବ। ତାପରେ ଟିକେ ଥଣ୍ଡା ହେଇଯାଇଛି, ତ ମୋତେ ତଣ୍ଟିଟା ଗଣ ଗଣ ଶୁଭୁଛି। ତ ହଜବେଣ୍ଡ ବି ଗାଧୁଆ ପାଧୁଆ ସାରିକି ପଳେଇ ଆସିଲେଣି। ସେ ବ୍ରେକଫାଷ୍ଟ ଆଜି ବନେଇ ଦେଇଥିଲି ତାଙ୍କ ପାଇଁ, ପୋହା କରିଦେଇଥିଲି, ସେ ଖାଇ ମାନେ ଖାଇଥିଲେ। ଆଉ ଖାଇକିରି ସାଧାରେ ବନେଇଥିଲି, ଯେହେତୁ ଜନ୍ମାଷ୍ଟମୀ ପିଆଜ ରସୁଣ କିଛି ବି କରିବିନି। ତ ରାତିରୁ ସବୁ କିଚେନ୍ ପୁରା କ୍ଲିନ୍ କରିଦେଇଥିଲି, ତ ସବୁ କାମ ସରେଇ ଦେଇଛି। ଆଉ ଏପଟେ ଏଠି ଠାକୁରଙ୍କର ବି ବାସନ ହେରିକା ମାଜିକି ସବୁ ରଖିଦେଇଛି, କାରଣ ଆଜି ବିଲକୁଲ ଟାଇମ୍ ହେବନି। ତାପରେ ଝିଅ ବି ଉଠି ପଡ଼ୁଛି, ତାକୁ ମାନେ ପୁଣି ଫିଟିଂ କର, ଶୁଆଅ, ଏମିତି ହେଇକି ଟାଇମ୍ ପଳେଇବ, ଜଣା ହିଁ ପଡ଼ିବନି। ତ ସେଇଥିପାଇଁ ମୁଁ କହିଲି ରାତିରୁ କାମ ଛିଡ଼େଇ ଦେଲେ ଭଲ ବୋଲି, ସକାଳୁ ଟିକେ ଇଜି ହେଇଯିବ ସବୁ କାମ କଲାବେଳକୁ। ତ ତାକୁ ଏବେ ଗାଧେଇ ପାଧେଇକି ଝିଅକୁ ଖୁଆଇକି ସେ ଏବେ ଶୋଇଲା। ତ ମୁଁ ଆସିଲି କିଚେନ୍କୁ, ତ ପୂଜା ଯାଉଛି କରିବି ଆକ୍ଚୁଆଲି ଠାକୁରଙ୍କର। ତ ଘର ଠାକୁର ପୂଜା କରିସାରି ତାପରେ ଯାଇ ଯେଉଁ କଥା, ଆଉ ମାନେ ଡେକୋରେସନ୍ ହେରିକା ସବୁ କରିବାର ଅଛି। ତ ହଜବେଣ୍ଡ ତ ଆସିଲେଣି, ମିଳିମିଶିକି ସବୁ କାମ ହେଇଯିବ। ତ ଆଜି କ୍ଲାଇମେଟ୍ ହେଲେ ଟିକେ ମେଘୁଆ ସକାଳୁ ହେଇଥିଲା, ଏବେ ଟିକେ ଖରା ହେଇଗଲାଣି। ଜୋରସେ ପୁରା ଖରା ଏବେ ହେଇଗଲାଣି ଟିକେ। ତ ଭଲ ଅଛି ପାଗଟା, କିନ୍ତୁ ପବନ ସୁଲସୁଲିଆ ଭଳିଆ ହେଉଛି। ତ ଲୁଗାପଟା ଶୁଖେଇଛି ସବୁ, ୱାସିଂ ମେସିନ୍ ପକେଇଥିଲି ଯେ। ତ ଚାଲନ୍ତୁ, ଆଉ ବେଶୀ ଗପସପ କରିବାନି, ଆଉ ଆଗକୁ ଆଗକୁ ସବୁ କ'ଣ ହେଉଛି, କ'ଣ ସବୁ ଆଜି କେମିତି କ'ଣ ସେଲିବ୍ରେସନ୍ କରୁଛି, ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରୁଛି।
ସୋ ଫ୍ରେଣ୍ଡସ୍, ସେଇ ଭିତରେ ଝିଅ ଶୋଇପଡ଼ିଥିଲା। ତ ସେ ଶୋଇବା ଭିତରେ ମୁଁ ଆସିକିରି ଠାକୁର ପୂଜାରେ ବସି ପଡ଼ିଲି। ହଜବେଣ୍ଡ ବି ଯାଇଥିଲେ ଏଠି ଗାଧେଇବାକୁ। ତ ଏଇଠିକିନା ମୁଁ ଗୁରୁଣ୍ଡି ଗୋପାଳଙ୍କୁ ପୁରା ଭଲରେ ସ୍ନାନ କରିଦେଇଥିଲି। ତାପରେ ତାଙ୍କ ପାଇଁ ନୂଆ ଡ୍ରେସ୍ ମୁଁ ରଖିଥିଲି, ଯେଉଁ ଗାଁରୁ ଆଣିଥିଲି ନା, ଗୋଟେ ମାନେ ଭାଉଜ ପଠେଇଥିଲେ ଆଉ ଗୋଟେ ଆମର ଦିଦି ପଠେଇଥିଲେ, ଦୁଇଟା ଡ୍ରେସ୍। ତ ଗୋଟେ ଏଇଟା ଯେଉଁ ପିନ୍ଧିଛି ସକ୍ରୋଲଟା, ଏଇଟା ମୋ ଭାଉଜ ପଠେଇଥିଲେ ଗାଁରୁ, ତ ସେଇଟା ମୁଁ ତାଙ୍କୁ ପିନ୍ଧେଇଛି ଆଜି। ତ ବହୁତ ସୁନ୍ଦର ଭାବରେ ପୁରା ସଜବାଜ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଗୁରୁଣ୍ଡି ଗୋପାଳ। ତାପରେ ଏଠି ବ୍ଲିଙ୍କିଟ୍ରୁ କିଛି ଅନଲାଇନ୍ ଅର୍ଡ଼ର କରିଥିଲି ସୁଇଟ୍ସ ପୂଜା ପାଇଁ, ତ ସେଇଟା ବି ସେ ଭିତରେ ଆସି ପହଞ୍ଚି ଯାଇଥିଲା। ତ ତାକୁ ମୁଁ ଏଠି କାଢ଼ିକିରି ରଖୁଛି, ପୂଜା ପାଇଁ କାଢ଼ିଦେବି ଏବେ ନେଇକିରି। ତ ମଖାନା ଗୋଟେ ଅର୍ଡ଼ର କରିଥିଲି, ଯେଉଁଟାକି ଇଭିନିଂରେ ପୂଜା ହେବ, କାରଣ ଗୁରୁଣ୍ଡି ଗୋପାଳଙ୍କର ତ ପୁରା ଫେଭରେଟ୍ ଜିନିଷ ମଖାନା। ତ ସେଇଟା ବି ହେବ, ଏଇଟା ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ କହିବି। ତ ଏଇଠି ହଜବେଣ୍ଡ ସେ ଭିତରେ ଗାଧେଇ ପଳେଇ ଆସିଲେଣି। ତ ଏଇଠି ମିଠା ଗୁଡ଼ା ସବୁ କାଢ଼ାକାଢ଼ି କରିକି ରଖୁଛୁ, ପୂଜାପୂଜି ପାଇଁ ସବୁ ମାନେ ଯୋଗାଡ଼ କରିଦେଉଛୁ। ସୋ ଠାକୁର ପୂଜା ପାଇଁ ସବୁ ପ୍ରସ୍ତୁତି ସରିଯାଇଥିଲା। ତ ଏଠିକିନା ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଯାକ ମିଶିକିରି ଠାକୁର ପୂଜା କରିଦେଲୁ। ତ ଧୂପ, ଦୀପ, ଚନ୍ଦନ, ସିନ୍ଦୁର ଯେମିତି ନର୍ମାଲି ପୂଜା ହୁଏ, ସେମିତି ହିଁ ପୁରା ପୂଜା କରିଦେଲୁ। ତାପରେ ଏଇଠି ଆଳତି କର୍ପୂର ଆଳତି ନେଇକିରି ଆମେ ଦୁଇ ଜଣ ଯାକ ଆଳତି ବି ନେଇଗଲୁ। ତା ସହିତ ମାନେ ଝିଅ ଉଠି ପଡ଼ିଥିଲା ପୂଜା କରୁ କରୁକା, ତାକୁ ବି ଆଣିକି ମୁଁ ବସେଇଦେଲି, ତାକୁ ଆଳତି ଦେଇଦେଲୁ। ତାପରେ ସେ ଦେଖୁଥିଲା ଆକ୍ଚୁଆଲି, ମାନେ ଯେଉଁ ଆଳତି କର୍ପୂର ଜଳୁଛି ନା, ସେଇଟା ମାନେ ଦେଖୁଥିଲା ବସିକି। ଏଇ ଟାଇମ୍ରେ ପିଲାମାନେ ମୁହଁକୁ ଦେଖି ହସିବେ, ସବୁ ଚକଚକିଆ ଜିନିଷ ଦେଖି ଚାହିଁବେ ନା, ତ ସିଏ ବି ସେଇଟା ଦେଖୁଥିଲା। ତ ମୁଁ ଏଇଠି ତାକୁ ହରେ କୃଷ୍ଣ ହରେ ରାମ କହିକି ମାନେ ତାଳି ବଜାଉଛି ବସିକି, ଠାକୁରଙ୍କୁ ନମ ନମ କରେ ବସିକି କହୁଛି। ତ ଏଇଠି ଆମେ ମା ଝିଅଙ୍କର ଚାଲିଛି ଏଇଠି ଦୁଃଖ ସୁଖ। ତ ସେ ଭିତରେ ହଜବେଣ୍ଡ ଏଇଠି ଭୋଗ ଲଗାଇଦେଲେ ଠାକୁରଙ୍କୁ, ଆମେ ବି ଠାକୁର ପୂଜା ସରିଲା। ତାପରେ ଏଇଠି ମୁଣ୍ଡିଆ ମାରିକିରି ଆମେମାନେ ଉଠିଲୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ମୋର ଗୁରୁଣ୍ଡି ଗୋପାଳ ଆଉ ସବୁ ଠାକୁର କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ମଧ୍ୟ। ତ ପୂଜାପୂଜି ସରିଲା ବି ପରେ ମୁଁ ସାଙ୍ଗେ ସାଙ୍ଗେ ଆସିଥିଲି ହେରି ଝିଅକୁ ଶୁଆଇ ଦେଇକି ଏଠି ସନ୍ଧ୍ୟାବେଳ ପାଇଁ ଡେକୋରେସନ୍ କରିବାକୁ। ତ ବଡ଼ ଆକାରରେ ତ କିଛି ଡେକୋରେସନ୍ ନାହିଁ, ସାଧା ସିଧା ଛୋଟ ଡେକୋରେସନ୍ଟେ ମୁଁ କରୁଛି, କାରଣ ଝିଅ ଯଦି ଉଠି ପଡ଼ିବ ନା, ମୋତେ କିଛି କାମ କରେଇଦେବନି, କାନ୍ଦିବ ଖାଲି। ତ ସେଇଥିପାଇଁ ମୁଁ ଭାବିଲି ଆଗ ଡେକୋରେସନ୍ କାମଟା ସରେଇଦେବି, କାରଣ ହଜବେଣ୍ଡଙ୍କର ବି ଅଫିସ୍ ଅଛି, ସିଏ ବି ମାନେ ମିଟିଂରେ ବସି ପଡ଼ିଲେ ଉଠି ପାରିବେନି ହଠାତ୍। ତ ମୁଁ ଭାବିଲି ଏ କାମଟା ସରେଇଦେବା ବୋଲି। ତ ଏଇ ଝୁଲାଟା ତ ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ପୂର୍ବ ବର୍ଷ ମାନେ ଜନ୍ମାଷ୍ଟମୀକୁ କିଣିଥିଲି। ତ ଏଇ ପୁରା ଚାଲିବ ଏଇଟା କେତେ ବର୍ଷ ଯାଏ ମୁଁ ତ ଜାଣିନି। ତ ବହୁତ ସୁନ୍ଦର ଝୁଲାଟା ହେଇଛି ମଧ୍ୟ। ଆଉ ତା ସହିତ ଛୋଟକାଟିଆ ଟିକେ ମୁରୁଜ ପକାଇଦେଲି, ମୋତେ ତ ଏତେ ସୁନ୍ଦର ଫୁଲ ପକାଇ ଆସେନି। ତ କେମିତି କ'ଣ ଲାଗିଲା ମୋତେ କହିବେ।
ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ଦିନର 2ଟା। ତ ଏବେ ମୋର ଡେକୋରେସନ୍ ହେରିକା ସବୁ ସରିଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୁରା। ତ ସନ୍ଧ୍ୟାବେଳେ ଯାହା ତ ଆୟୋଜନ ହେବ, ମାନେ ଠାକୁରଙ୍କୁ ଆଣିକି ତାଙ୍କର ଝୁଲାରେ ବସେଇକି ଝୁଲା ହେବ ସନ୍ଧ୍ୟାବେଳେ। ତ ଏବେ ସବୁ ସରିଲା ଡେକୋରେସନ୍ ମୋର। ତ ଯାଉଛି ଏବେ ଲଞ୍ଚ ପ୍ରିପାରେସନ୍ କରିବି। ତ ଆଜି ଲଞ୍ଚ ତ କିଛି ବନେଇବିନି। ତ ଏଇଠି ରହିଲେ ହଜବେଣ୍ଡ, ତାଙ୍କ ଗେଟଅପ୍ ଆଜି ଦେଖନ୍ତୁ, କୁର୍ତ୍ତି ପାଇଜାମା।
ଦିନେ ଯା ପିନ୍ଧିଥିଲେ।
ହଁ, ତ ମୁଁ ଡ୍ରେସ୍ ଆକ୍ଚୁଆଲି ପିନ୍ଧିଦେଇଛି, କାରଣ ଝିଅକୁ ଧରାଧରି କରିବି ତ ଟିକେ ସୁବିଧା ହେବନି। ତାପରେ ଉପରଓଳି ଦେଖିବା, ଲୁଗାପଟା ଯାହା ପିନ୍ଧିବା କଥା, ଶାଢ଼ୀ ହେରିକା ପିନ୍ଧିବା, ପୂଜାପୂଜି କରିବା। ତ ଏବେ କ'ଣ ବନେଇବି? ତମେ ଭାତ ଖାଇବ ନା ପରଟା ବନେଇଦେବି?
ପରଟା କରିଦେ।
ସୋ ଆଜି ହେଉଛି ଯେହେତୁ ଜନ୍ମାଷ୍ଟମୀ, ଏଗେନ୍ ଆଉ ଥରେ ମୁଁ କହିଦେଉଛି ଆପଣମାନଙ୍କ ସମସ୍ତଙ୍କୁ ଆମମାନଙ୍କ ତରଫରୁ ହାପି ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ।
ତ ଚାଲନ୍ତୁ, କ'ଣ ବନେଇବା? ପରଟା ଖାଇବ?
ହଁ, କରିଦିଅ।
ପରଟା ଆଳୁ ତରକାରୀ କରିଦେଉଛି। ଆଉ ଉପରଓଳି ଯାହା କରିକିରି ପୂଜାପୂଜି ମୁଁ କରିବି, ତ ଏବେ କରିଦେଉଛି ଖାଲି ତମ ପାଇଁ।
ହଉ।
ତ ଚାଲ, କ'ଣ ବନେଇବା ତାଙ୍କ ପାଇଁ ଖାଇବା। ସେ ଏବେ ତାଙ୍କର ଅଫିସ୍ ଅଛି, ତ ସେ ଆସିକି ଅଫିସ୍ କାମରେ ବସି ପଡ଼ିଲେଣି। ତ ମୋତେ ଥଣ୍ଡା ହେଇଯାଇଛି ଯେହେତୁ, ମୋ ତଣ୍ଟିଟା ଟିକେ ଗଣ ଗଣ ଶୁଭୁଛି, ମଝିରେ ମଝିରେ ଟିକେ କାଶ ବି ହେଇଯାଉଛି। ତ ଚାଲନ୍ତୁ, ଆଉ ବେଶୀ ଗପସପ କରିବାନି, ଝିଅ ଶୋଇପଡ଼ିଛି, ସେ ଭିତରେ କାମ ଦାମ ସରେଇଦେବା, ନହେଲେ ଉଠି ପଡ଼ିବ ବୋଲେ ଆଉ କେଉଁ କାମ କରେଇଦେବନି ସେ। ସେ ଶୋଇଛି, ମୁଁ ଯାଉଛି, ତମେ ଟିକେ ଦେଖୁଥିବ ହେଲା। ମୁଁ ସେ କିଚେନ୍ କବାଟ ଦେଇଦେଇ ତ ଶୁଭିବନି ମୋତେ।
ଠିକ୍ ଅଛି।
ହେଲା, ହଉ ଚାଲ।
ସୋ ଫ୍ରେଣ୍ଡସ୍, ଏବେ ଆସିକି କିଚେନ୍ ହାଜର ହେଇଯାଇଛି। ତ ଏଇଠି ମୁଁ ପୁରା ପରଟା ବନେଇଦେଲି ଫଟାଫଟ ସେ ହଜବେଣ୍ଡ ଖାଇବା ପାଇଁ, ଆଉ ତାଙ୍କୁ ଆଳୁ ଝୋଳ ପରଟା ସାଙ୍ଗରେ ଦେଇଦେଲି ଖାଇବାକୁ। ତ ସେ ଖାଇକିରି ଅଫିସ୍ କାମ କରିବେ, ତା ଭିତରେ ମୋର କାମ ମୁଁ ଚଲେଇଛି। ତ ସେଇ ଭିତରେ ଟାଇମ୍ ଆସିକି 4ଟା 4:30 ପାଖାପାଖି ହେଇଗଲାଣି। ତାପରେ ଝିଅ ବି ମଝିରେ ମଝିରେ ଉଠୁଛି, ତାକୁ ଫିଡ଼ିଂ କରାଉଛି, ତା କାମ ବି ସରଉଛି। ତ ଏଇଠିକିନା ମୁଁ ଛୋଲେ ହେରିକା ସବୁ ମାନେ ବତୁରେଇ ଦେଇଥିଲି ତ ସକାଳେ, ତ ସେସବୁ ସିଝେଇକି ରଖିଦେଇଥିଲି। ତ ଏଇଠି ସାଧାରେ ଛୋଲେ ତରକାରୀ ବନେଇଦେଲି, ଛୋଲେକୁ ଆଳୁ ମିଶେଇକି। ଆଉ ତା ସହିତ ଏଇଠି ମଖାନା କ୍ଷୀରି ମୁଁ କରୁଛି, ଯେଉଁଟାକି ବହୁତ ହି ବଢ଼ିଆ। ମଖାନାଟାକୁ ମୁଁ ନା ଘିଅରେ ଟିକେ ଫ୍ରାଏ କରିଦେଇଥିଲି। ତାପରେ ସେଥିରେ ଆପଣମାନେ କଳା ରାଶି ପକାଇକି ଫ୍ରାଏ କରିଦେବେ। ତା ସାଙ୍ଗରେ ଏଠିକିନା ମୁଁ କ୍ଷୀର ବଏଲ୍ କରିଦେଇଛି। ଏଇଠି 2.5 ଲିଟର କ୍ଷୀର ମୁଁ ନେଇଛି। ସେଥିରେ ଟିକେ 3-4ଟା କେଶର ପକାଇ ଦେଇଛି, ଆଉ ଚିନି ଟିକେ ଆପଣମାନେ ମାନେ ଦେଖିକିରି ପକାଇବେ ଯେତିକି ମିଠା ଦରକାର।
ଆଉ ତା ସାଙ୍ଗରେ ଏଠିକିନା ମୁଁ ଯେଉଁ ଫ୍ରାଏ କରିଥିବା ମାନେ ମଖାନା, ସେଗୁଡ଼ା ପକାଇଦେଲି। ଆଉ କାଟି ଦେଇଥିଲି ସବୁ ଡ୍ରାଏ ନଟ୍ସ ଗୁଡ଼ା, ସେସବୁ ପକାଇଦେଲି। ତାପରେ ଗୋଳିକି ରଖିଦେଲି। ଦେଖିବେ କେତେ ବଢ଼ିଆ ମାନେ ଟେଷ୍ଟ ଲାଗିବ। ଆଉ ଏଇଟା ତ ଠାକୁରଙ୍କର ପୁରା ଫେଭରେଟ୍ ମଖାନା। ତା ସାଙ୍ଗରେ ପୁରୀ ବି ରେଡ଼ି ହେଇଗଲାଣି।
Hey guys, good evening everyone. ତ ଏବେ ଟାଇମ୍ ହେଲାଣି ଆସି ସନ୍ଧ୍ୟାର 7:30। ତ ଏବେ ପୁରା ମୁଁ ରେଡ଼ି ସେଡ଼ି ହେଇଯାଇଛି ଶାଢ଼ୀ ପିନ୍ଧିକି। ତ ଏଇଠି ହଜବେଣ୍ଡ ରହିଲେ, ସେ ବି ପୁରା ରେଡ଼ି। ଆମର ଘର ଠାକୁର ସେ ପୂଜା କରିସାରିଲେଣି, ସନ୍ଧ୍ୟା ହେରିକା ଦିଆ ସରିଲାଣି। ତ ଏପଟେ ମୋର ଡେକୋରେସନ୍ ହେରିକା ତ ସକାଳେ ସବୁ କରିଦେଇଥିଲି ଦ୍ୱିପହରେ। ତ ଏବେ ଠାକୁରଙ୍କୁ ପଞ୍ଚାମୃତରେ ଆମେ ଇଏ ମାନେ ଅଭିଷେକ କରିବା। ତାପରେ ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବା। ସକାଳେ ଗୋଟେ ନୂଆ ଡ୍ରେସ୍ ପିନ୍ଧେଇଥିଲି ଅଲରେଡ଼ି। ତ ଏବେ ଅଭିଷେକ ହେରିକା କରିକି ତାଙ୍କୁ ପିନ୍ଧାପିନ୍ଧି କରିବା ଆଉ ଭଲରେ ପୂଜା କରିବା। ଆଉ ଏପଟେ ରହିଲା ଆମର ଛୋଟ କୃଷ୍ଣା। ମାମା, କ'ଣ କରୁଛୁ ମାମା? ଏଇ ଛୋଟ କୃଷ୍ଣା, ୟେଲୋ ୟେଲୋ। ଏଇଠି ରହିଲା ଛୋଟ କୃଷ୍ଣା ଆମର। ବଢ଼ିଆ ଡ୍ରେସଟା ମାନୁଛି ନାଇଁ କି? ତ ଏଇଠି ସେ ଦେଖୁଛି ଆମେ ଯେଉଁ ପୂଜାପୂଜି କରୁଛୁ ନା, ଏଇଠି ବସିକି ତାକୁ ମାନେ ଶୁଆଇ ଦେଇଛି, ସେ ଦେଖୁଛି ସବୁ। ତ ବସିକି ବଢ଼ିଆ କ୍ୟୁଟ୍ ଲାଗୁଛି। ତ ଚାଲନ୍ତୁ, ପୂଜାପୂଜି ସବୁ ଆରମ୍ଭ କରିଦେବା, ଲେଟ୍ କରିବାନି। ଆଉ ତାପରେ ଯାଇକି ଯେଉଁ କଥା କ'ଣ କରୁଛେ କ'ଣ ନାହିଁ ସବୁ ତ ଦେଖିବା ଆପଣମାନେ। ଆଉ ଆମେ ମା ପିଲା ସବୁ ପିନ୍ଧି ଦେଇଛୁ ସେମ୍ ସେମ୍ ଡ୍ରେସ୍।
ସୋ ଗାଇଜ୍, ଏଠିକିନା ଆମେ ନା ଠାକୁରଙ୍କର ଡ୍ରେସ୍ ହେରିକା କାଢ଼ି ଦେଇଥିଲୁ, ପଞ୍ଚାମୃତରେ ତାଙ୍କୁ ଅଭିଷେକ କରିଦେଇଥିଲୁ। କ୍ଷୀର, ଦହି, ଘିଅ, ତା ସାଙ୍ଗରେ ଆମର ଯେଉଁ ମହୁ, ଗୁଡ଼ ସବୁ ପଞ୍ଚାମୃତରେ ଭଲରେ ପୁରା ଅଭିଷେକ କଲୁ। ଏମିତି ମନକୁ ଶାନ୍ତି ଲାଗୁଛି, ଆଉ କ'ଣ କହିବି। ମୋତେ ନା ପୂଜାପୂଜି କଲେ ମୋତେ ଟିକେ ଭଲ ଲାଗେ। ଆଉ ତା ସହିତ ଘରେ ଯଦି ବି ପୂଜା କରେ ନା, ମୋତେ ଗୋଟେ ଶାନ୍ତି ଲାଗେ। ଘରେ ବି ଗୋଟେ ଅଲଗା ପ୍ରକାର ମାନେ ଭାଇବ୍ସ ଆସେ ଏଇଠି। ତ ସେଗୁଡ଼ା ମୋତେ ଭଲ ଲାଗିଥାଏ। ତ ଏଇଠିକିନା ଆମେ ମିଶିକିରି ପଞ୍ଚାମୃତରେ ଠାକୁରଙ୍କର ସ୍ନାନ କରିଦେଲୁ। ତାପରେ ତାଙ୍କୁ ଭଲ ପାଣିରେ ପୁରା ଭଲରେ ସ୍ନାନ କରିକି ଆଉ ଗୋଟେ ପୋଛାପୋଛି କରିଦେଲୁ ତାଙ୍କୁ। ପୋଛିକି ଏଠିକିନା ଝିଅ ବସିକିରି ଦେଖୁଥାଏ ଟୁକୁରୁ ଟୁକୁରୁ କରିକି କ'ଣ କରୁଛନ୍ତି ବୋଲି ସମସ୍ତେ। ତ ଆର ବର୍ଷକୁ ତ ଟିକେ ବଡ଼ ହେଇଯାଇଥିବ ସିଏ, ଜାଣିବାର ଟିକେ ହେଇଯାଇଥିବ ଟିକେ। ତ ଏବେ କ'ଣ କଲି ନା, ମୁଁ ଠାକୁରଙ୍କୁ ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧେଇଦେଲି। ତ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏ ଡ୍ରେସ୍ଟା ଆମର ଦିଦି ବ୍ରହ୍ମପୁରରୁ ପଠେଇଥିଲେ। ତ ବହୁତ ସୁନ୍ଦର ଥିଲା ଡ୍ରେସ୍ ଦୁଇଟାକ। ସକାଳେ ବି ପିନ୍ଧିଥିଲେ, ଏବେ ବି ପିନ୍ଧିଥିଲେ। ତ ଏଇଠିକିନା ତାଙ୍କୁ ଧୂପ, ଦୀପ ଆଉ ଝୁଣା ସବୁ ଦେଇକିରି ପୂଜାପୂଜି ସାରି ଦେଇଥିଲୁ, ଠାକୁରଙ୍କୁ ଆଳତି ହେରିକା କରିଦେଇଥିଲୁ। ତାପରେ ଏଇଠି ବସିକି ହଜବେଣ୍ଡ ଭୋଗ ଲଗେଇଦେଲେ ଠାକୁରଙ୍କୁ। ତାପରେ ଆମେ ମିଶିକି ଝୁଲା ଝୁଲେଇଲୁ ସମସ୍ତେ।
ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ରାତିର 10:30। ତ ଏବେ ଆମର ମାନେ ପୂଜାପୂଜି ତ କେତେବେଳୁ ସରିଗଲାଣି, ହଜବେଣ୍ଡ ଖାଇସାରିଲେଣି, ମୁଁ ଖାଇନି, ମୁଁ ଯିବି ଏବେ ଖାଇବାକୁ। ତ ଥଣ୍ଡା ଜୋର ହେଇଯାଇଛି, ଖାସ ଫାସ ହେଉଛି, ତ ଟିକେ ତଣ୍ଟି ବସିଯାଇଛି। ତ ଏଇଠି ରହିଲା ଆମର ଲିଟିଲ୍ କ୍ରିଷ୍ଣା, କେମିତି ଲାଗୁଛି ମୋତେ କହିବେ। ତ ସିଏ ଏବେ ପୁରା ବିରକ୍ତିଆ ହେଇଗଲାଣି, ଗରମ ହେଲାଣି ନା, ତ ତାକୁ ଏବେ ଯାଉଛି ତା ଡ୍ରେସ୍ ଚେଞ୍ଜ କରିବି। ଆଉ ମାମା କ'ଣ ହେଇଛି? ଇଏ କିଏ କିଏ ଇଏ? ମୋବାଇଲରେ ମୋବାଇଲକୁ ଦେଖି ତା ନିଜ ଫଟୋ ଦେଖି ନିଜେ ଦେଖୁଛି କ'ଣ କିଏ। ତ ଚାଲନ୍ତୁ, ଛୋଟକାଟିଆ ପୂଜା ଆମର ଏମିତି ସେଲିବ୍ରେସନ୍ ହେଲା ଜନ୍ମାଷ୍ଟମୀ। ଓ ଓ କ'ଣ କହୁଛୁ ମାମା? କ'ଣ କଥା କଥା ହଉଛୁ? ଲୋ ବୋପଲୋ, କ'ଣ କଥା କଥା ହଉଛୁ କ'ଣ? ସୋ ଚାଲନ୍ତୁ, ଖିଆପିଆ ତ ସରିଲାଣି, ଆଉ ମୁଁ ଯାଉଛି ଖାଇବି, ଆକୁ ଚେଞ୍ଜ କରିବି। ଏ ବିରକ୍ତିଆ ଟିକେ ହେଇଗଲାଣି, ଆଉ କଥାବାର୍ତ୍ତା ହେଉଛି ଟିକେ ଦେଖିକିରି ସେ ଫୋନ୍ରେ ମୋତେ ନିଜ ମୁହଁକୁ। ତ ଚେଞ୍ଜ ଚାଞ୍ଜ କରି ମୁଁ ବି ନିଜେ ଶାଢ଼ୀ ପିନ୍ଧିଛି, ଚେଞ୍ଜ କରି ବହୁତ ଦିନ ପରେ ଶାଢ଼ୀ ପିନ୍ଧିଛି। ଗରମ ଏତେ ଜୋରସେ ହେଲାଣି ଯେ ଆଉ କୁହନ୍ତୁନି, ମୁଁ ରହିପାରୁନି।
ତ ଯାଉଛି ଫଟାଫଟ ସେ ଚେଞ୍ଜ ଚାଞ୍ଜ କରି, ଭୋକ ବି ଲାଗିଲାଣି, ଟିକେ ଖାଇବା, ଭୋଗ ଫୋଗ ଯାହା ଅଛି। ତ ଚାଲନ୍ତୁ, ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ତା ସହିତ ମୋର ଏଇ ଛୋଟ କୃଷ୍ଣ କେମିତି ଲାଗିଲା ଆପଣମାନଙ୍କୁ, ମୋତେ କହିବେ କମେଣ୍ଟ ମାଧ୍ୟମରେ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।